ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ ଛାତ ଉପରେ ବ୍ରହ୍ମକମଳ ଗଛ ଲାଗିଛି, ମୁଁ ଆପଣଙ୍କୁ କହିଥିଲି। ତା ସହିତ ଗୋଟିଏ କଢ଼ ମଧ୍ୟ ହୋଇଥିଲା, ତାକୁ ସୁଟ୍ କରିକି ଦେଖାଇଥିଲି। ତ ବହୁତ କମେଣ୍ଟ ଆସିଥିଲା କି ସେଇ ବ୍ରହ୍ମକମଳ ଫୁଲ ଉପରେ ଗୋଟେ ଭିଡ଼ିଓ କରନ୍ତୁ, ତା ସହିତ ଫୁଲ ଫୁଟିବା ପରେ ମୁଁ ଆପଣଙ୍କୁ ଦେଖେଇବି ବୋଲି ମଧ୍ୟ କହିଥିଲି, ଯାହାକି କାଲି ରାତିରେ ହିଁ ଫୁଟିଛି। ମୁଁ ଆପଣଙ୍କୁ ସୁଟ୍ କରିକି ଦେଖାଇବା ପାଇଁ ଚେଷ୍ଟା କରିଛି। ବ୍ରହ୍ମକମଳ ଫୁଲ ସବୁବେଳେ ରାତିରେ ଫୁଟେ, ଦିନବେଳା ଫୁଟି ନଥାଏ। ସକାଳ ହେଲା ମାତ୍ରେ ଫୁଲ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଥାଏ, ଯେମିତି କଢ଼ ସେମିତି କଢ଼ ପରି ବନ୍ଦ ହେଇଯାଇଥାଏ। ବର୍ତ୍ତମାନ ଦେଖନ୍ତୁ, କିଛିଟା ଫଟୋ ମୁଁ ଉଠେଇଥିଲି, ତା ସହିତ ଭିଡ଼ିଓ ମଧ୍ୟ କରିଛି। ପୂଜା ମଧ୍ୟ କରାଯାଇଥିଲା। ବ୍ରହ୍ମକମଳ ଫୁଲ ଫୁଟିଲା ପରେ ଫୁଲକୁ ହିଁ ପୂଜା ଅର୍ଚ୍ଚନା କରାଯାଏ। ଚନ୍ଦନ ସିନ୍ଦୁର ଏସବୁ ଲଗାଯାଏ ନାହିଁ ଫୁଲ ଦେହରେ, କାରଣ ସେଇ ଫୁଲ ହିଁ ଯାଇକି ଦେବତାଙ୍କୁ ଅର୍ପଣ କରାଯାଇଥାଏ। ବ୍ରହ୍ମକମଳ ଫୁଲକୁ ଦେବ ପୁଷ୍ପ ବୋଲି କୁହାଯାଏ, ଦେବତା ଅଂଶୀୟ ପୁଷ୍ପ। ଯେହେତୁ ଭଗବାନ ବ୍ରହ୍ମାଙ୍କର ନାମ ଯୋଡ଼ା ହେଇକି ରହିଛି, ବ୍ରହ୍ମକମଳ ବୋଲି କୁହାଯାଉଛି, ତେଣୁ ଦେବ ଅଂଶୀୟ ପୁଷ୍ପ ବୋଲି କୁହାଯାଇଥାଏ। ସାଧାରଣତଃ ପର୍ବତ ଶିଖରରେ ହିଁ ଫୁଟିଥାଏ ଏହି ବ୍ରହ୍ମକମଳ ପୁଷ୍ପ। ରାତିରେ ଯେହେତୁ ଫୁଟିଥାଏ, ପୁରା ଲାଇଟ୍ ଯେମିତି ତା ଭିତରୁ ବାହାରୁଥିବ, ଅନ୍ଧାର ଭିତରେ ପୁରା ଆଲୋକିତ କରିଦେଉଥିବ ସେ ଜାଗାକୁ। ଯେମିତି ଅନ୍ଧାର ରାତିରେ ଜହ୍ନର କିରଣ ଯେମିତି ଦେଖାଯାଏ, ଚନ୍ଦ୍ରଙ୍କର କିରଣ ଯେମିତି ଦେଖାଯାଏ, ଠିକ୍ ସେମିତି ହିଁ ଦେଖାଯାଏ ଏହି ବ୍ରହ୍ମକମଳ। 10:30ରୁ 11ଟା ଭିତରେ ହିଁ ବ୍ରହ୍ମକମଳ ସମ୍ପୂର୍ଣ୍ଣ ଭାବରେ ଫୁଟି ଯାଇଥିଲା। ବହୁତ ଲୋକ କୁହନ୍ତି କି ଆହୁରି ଲେଟ୍ରେ ଫୁଟେ, କିନ୍ତୁ 10:30ରୁ 11ଟା ଭିତରେ ହିଁ ଫୁଟି ଯାଇଥିଲା। ତାପରେ ପୂଜା କରାଯାଇଥିଲା। ଖାଲି ଆମେ ପୂଜା କରିନଥିଲୁ, ଆମର ସାହି ପଡ଼ିଶାରେ ଯେଉଁମାନେ ଚିହ୍ନା ଜଣାରେ ଅଛନ୍ତି ସମସ୍ତେ ଆସିକି ପୂଜା କରିଥିଲେ ଆଉ ଦେଖିକି ବହୁତ ଖୁସି ହେଇଥିଲେ। କିମ୍ବଦନ୍ତୀ ଅନୁସାରେ ଯେତେବେଳେ ଦେବତାମାନେ ପୁଷ୍ପ ବୃଷ୍ଟି କରନ୍ତି, ବ୍ରହ୍ମକମଳକୁ ମଧ୍ୟ ବୃଷ୍ଟି କରିଥାନ୍ତି। ସେହି ସମୟରେ ବ୍ରହ୍ମକମଳ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେବେଠାରୁ ଯିଏ ଯେଉଁଠି ଗଛ ଲଗାନ୍ତି, ଯାହାର ଭାଗ୍ୟରେ ଥାଏ, କୁହନ୍ତି କି ସେଠି ବ୍ରହ୍ମକମଳ ଫୁଟେ। ସମସ୍ତେ ଲଗେଇଲେ ଫୁଟି ନଥାଏ ଆଉ ବହୁତ ବର୍ଷ ଅପେକ୍ଷା କରିବାକୁ ପଡ଼େ। କିନ୍ତୁ ଆମର ଏ ଗଛ ବହୁତ ଶୀଘ୍ର ଫୁଟିଲା, ବର୍ଷେ 2 ବର୍ଷ ଭିତରେ ଏ ଫୁଲ ଫୁଟିଲା। ଏହି ବ୍ରହ୍ମକମଳ ପୁଷ୍ପଟି ମହାପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରାଯାଇଥିଲା। ଆମେ ପୂଜକଙ୍କୁ ହିଁ ଦେଇ ଦେଇଥିଲୁ, ଯେହେତୁ ଅଣସର ନୀତି ବର୍ତ୍ତମାନ ଚାଲିଛି, ତା ସହିତ ଲକଡାଉନ୍ ବି ରହିଛି, ମହାପ୍ରଭୁଙ୍କର ଦର୍ଶନ ତ ସମ୍ଭବ ନୁହେଁ, ତେଣୁ ପୂଜକଙ୍କ ହାତରେ ପଠାଇଥିଲୁ ମହାପ୍ରଭୁଙ୍କ ପାଇଁ। ବିଭିନ୍ନ ପ୍ରକାରର ରୋଗକୁ ଭଲ କରିବା ପାଇଁ ବ୍ରହ୍ମକମଳକୁ ଔଷଧ ରୂପରେ ମଧ୍ୟ ପ୍ରୟୋଗ କରାଯାଇଥାଏ। ବହୁତ ଗୁଡ଼ିଏ ଔଷଧୀୟ ଗୁଣ ଲୁଚିକି ରହିଛି ଏହି ବ୍ରହ୍ମକମଳ ଭିତରେ। ଫୁଲ ତୋଳିବାର ନିୟମ ବିଷୟରେ ଯେଉଁ ଭିଡ଼ିଓ ସେୟାର କରିଥିଲି, ସେଥିରେ କେତୋଟି ପ୍ରଶ୍ନ ଆସିଥିଲା। ଗୋଟିଏ ପ୍ରଶ୍ନ ଥିଲା କି ଯଦି ଚପଲ ପିନ୍ଧିକି ଫୁଲ ନ ତୋଳିବା, ତାହେଲେ ଗୋଡ଼ରେ କଣ୍ଟା ଫୁଟିଯିବ। ତାହା ତ ସତ କଥା, କିନ୍ତୁ ଫୁଲ ଗଛ ମୂଳ ପରିଷ୍କାର କରିକି ଝାଡ଼ୁ କରିକି ଯଦି ଆମେ ରଖିବା, ତାହେଲେ ଗୋଡ଼ରେ କଣ୍ଟା ଫୁଟିବ ନାହିଁ। ତା ସହିତ ଆମେ ବ୍ରହ୍ମକମଳ ଗଛ ଲଗେଇଛେ, ତୁଳସୀ ଗଛ ଲଗେଇଛେ, ସେଠି ମଧ୍ୟ ଚପଲ ପିନ୍ଧିକି ପାଣି ଦିଆଯାଏ ନାହିଁ, ଚପଲ ଖୋଲିକି ହିଁ ପାଣି ଦିଆଯିବ, ଯେହେତୁ ଦେବ ଅଂଶୀୟ ଗଛ। ଛାତ ଉପର ଟିକେ ଅନ୍ଧାରିଆ ଥିଲା, ତଥାପି ମୁଁ ଚେଷ୍ଟା କରିଛି ପୁରା ପାଖରୁ ଦେଖାଇବା ପାଇଁ। ବାବା ବି ବହୁତ ହେଲ୍ପ କରୁଥିଲେ। ତାଙ୍କ ମୋବାଇଲରେ ଟର୍ଚ୍ଚ ଅନ୍ କରିକି ସେ ଫୁଲର ପଛପଟେ ଦେଖାଉଥିଲେ କି ଯେମିତି ଭଲ ଭାବରେ ଫୁଲ ଦେଖାଯିବ, କିନ୍ତୁ କିଛି ଲାଭ ହେଉନଥିଲା, ଓଲଟା ପୁରା ଧଳା ଦେଖାଯାଉଥିଲା ଫୁଲ, ଭିତରେ କିଛି ବି ଦେଖାଯାଉନଥିଲା। କିନ୍ତୁ ଏମିତି ପ୍ଲେନ୍ ଲାଇଟ୍ରେ ମଧ୍ୟ ଭଲ ଦେଖାଯାଉଛି। ମୁଁ ଭାବୁଛି ଆପଣମାନେ ଦେଖିପାରୁଥିବେ, ଆଗରୁ ମଧ୍ୟ ଆପଣମାନେ ଦେଖିଥିବେ, କିନ୍ତୁ ମୋତେ ଦେଖେଇବାକୁ କହିଥିଲେ ବହୁତ ଭଲ ଭାବରେ। ବହୁତ କମେଣ୍ଟ ଆସିଥିଲା କି ଦିଦି ଭଲସେ ଦେଖେଇବେ, ସେଥିପାଇଁ ମୁଁ ଚେଷ୍ଟା କରିଛି ଭିତରୁ ବାହାରୁ ପୁରା ଭଲ ଭାବରେ ଦେଖେଇବା ପାଇଁ। ବିଶ୍ୱାସ ରହିଛି କି ବ୍ରହ୍ମକମଳ ଯେତେବେଳେ ଫୁଟିବାକୁ ଆରମ୍ଭ କରିବେ, ସେହି ସମୟରେ ଯଦି କେହି ବି କିଛି ମନସ୍କାମନା କରିକି ସେଠି ପ୍ରଣାମ କରୁଛନ୍ତି, ଫୁଲକୁ ଚାହିଁକି ରହୁଛନ୍ତି, ତାହେଲେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବ୍ରହ୍ମକମଳକୁ ଦେବତାଙ୍କୁ ଅର୍ପଣ କରିସାରିଲା ପରେ ଦେବତାଙ୍କର ଛଡ଼ା ଫୁଲ ଆଣିକି ଯଦି ଆମେ ମୁଖ୍ୟ ଦ୍ୱାରରେ ଟାଙ୍ଗିବା, ତାହେଲେ ଘରୁ ସମସ୍ତ ପ୍ରକାରର ବାସ୍ତୁ ଦୋଷ ଦୂର ହୋଇଥାଏ ଏବଂ ସକାରାତ୍ମକ ଶକ୍ତିର ବୃଦ୍ଧି ହୋଇଥାଏ। ଛୋଟ ପିଲାଙ୍କର ଶରୀର ଆରୋଗ୍ୟ ନିମନ୍ତେ ଠାକୁରଙ୍କର ଛଡ଼ା ଫୁଲ ବ୍ରହ୍ମକମଳ ଆଣିକି ଛୋଟ ପିଲାଙ୍କର ମସ୍ତକରେ ମଧ୍ୟ ଛୁଆଁ ଯାଇଥାଏ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଆଉ ଗୋଟିଏ ଚ୍ୟାନେଲ୍ ବି ଅଛି, ଯାହାର ନାଁ ଆନି ଆଣ୍ଡ ଅନ୍ସ। ସେ ଚ୍ୟାନେଲରେ ମୁଁ ଛୋଟ ପିଲାମାନଙ୍କ ପାଇଁ ଭିଡ଼ିଓ ସେୟାର କରେ। ଛୋଟ ପିଲାମାନେ କେମିତି ପାଠ ପଢ଼ିବେ, ତାଙ୍କର ଯତ୍ନ ଆମେ କେମିତି ନେବା, ତାଙ୍କୁ କେମିତି ଭଲ ଜିନିଷ ଶିଖେଇବା, ଏ ସମସ୍ତ ଟପିକ୍କୁ ନେଇକି ଭିଡ଼ିଓ ସେୟାର କରେ। ତା ସହିତ କିଛି ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ମୋର ହବି, ମୋତେ ଭଲ ଲାଗେ, ସେସବୁ ଭିଡ଼ିଓ ମଧ୍ୟ ମୁଁ ଆଇନି ଆଣ୍ଡ ଅଂଶ ଚ୍ୟାନେଲରେ ହିଁ ସେୟାର କରେ। ଯଦି ଆପଣ ସେ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ଆଇନି ଆଣ୍ଡ ଅଂଶ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଥିବେ, ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ମୋତେ ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯଦି କାହାର ଜନ୍ମଦିନ କିମ୍ବା ଆନିଭର୍ସରୀ ଅଛି, ଆପଣ ଇନଷ୍ଟାଗ୍ରାମରେ ତାଙ୍କର ଫଟୋ ସେଣ୍ଡ କରିବେ ମୋତେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟିଏ ନିଶ୍ଚୟ କରିବେ। ଯଦି ଭାବୁଛନ୍ତି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।